ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପୂର୍ବରୁ ପଢ଼ାଯାଇଥିବା ପାଠଗୁଡ଼ିକୁ ତୁମେମାନେ ଭଲ ଭାବରେ ପଢ଼ି ମନେ ରଖିଥିବ। ଆଜି ଆସ ମାତ୍ରା ଶିକ୍ଷା କ୍ରମରେ ଏକ ନୂତନ ମାତ୍ରା ଶିଖିବା। ସେଇଟି ହେଉଛି ହ୍ରସ୍ୱଇକାର। ହ୍ରସ୍ୱଇକାର ଏଇଟି ହେଉଛି ହ୍ରସ୍ୱଇକାରର ସାଙ୍କେତିକ ରୂପ। ଏହାର ଉଚ୍ଚାରଣ ଇ ହୋଇଥାଏ। ଏବେ ଆସ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣରେ ଏହାର ବ୍ୟବହାର ବିଷୟରେ ଜାଣିବା। କ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ କି, ଖ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ ଖି, ଚ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ ଚି, ନ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ ନି, ଟ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ ଟି, ହ ହଳନ୍ତ ଯୁକ୍ତ ହ୍ରସ୍ୱଇକାର ସମାନ ହି। ଏବେ ଆସ ଆମେ ହ୍ରସ୍ୱଇକାରରେ କେତୋଟି ଶବ୍ଦ ଲେଖି ଶିଖିବା। ବହି, ବ ହରେ ହ୍ରସ୍ୱଇକାର ହି, ବହି। ପିଲାମାନେ, ବହି ଆମର ପରମ ମିତ୍ର। ବହି ପଢ଼ି ଆମେ ଅନେକ ବିଷୟ ଜାଣିଥାନ୍ତି। ତୁମେମାନେ ସମସ୍ତେ ତୁମ ବହିପତ୍ରର ଯତ୍ନ ନେଉଥିବ। ବହିରୁ ମିଳଇ ବୁଦ୍ଧି ଓ ଜ୍ଞାନ, ପାଠ ପଢ଼ି ଆମେ ହେବା ବିଦ୍ୱାନ। ନଡ଼ିଆ, ନ ଡ଼ରେ ହ୍ରସ୍ୱଇକାର ଡ଼ି ଆ, ନଡ଼ିଆ। ପିଲାମାନେ, ତୁମେମାନେ ସମସ୍ତେ ନଡ଼ିଆ ଦେଖିଥିବ। ସମସ୍ତ ପୂଜା ପାର୍ବଣରେ, ମେଳା ମଉଛୁକରେ, ବିବାହ ବ୍ରତରେ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ବରଷା ପାଗକୁ ମୁଢ଼ି ନଡ଼ିଆ, ଖାଇବାଟା ଆହା ଭାରି ବଢ଼ିଆ। ହରିଣ, ହ ରରେ ହ୍ରସ୍ୱଇକାର ରି ମୂର୍ଦ୍ଧେଣ, ହରିଣ। ପିଲାମାନେ, ହରିଣ ଏକ ତୃଣଭୋଜୀ ପ୍ରାଣୀ ଅଟେ। ଏହା ବଣରେ ରହେ। ଏହା ଦେଖିବାକୁ ଖୁବ୍ ସୁନ୍ଦର ଅଟେ। ଏହା ଖୁବ୍ ଜୋରରେ ଦୌଡ଼ିପାରେ। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି, ଛ ବ ହ୍ରସ୍ୱଇକାର ବି ବ ହ ହ୍ରସ୍ୱଇକାର ହି, ଛବି ବହି। ପିଲାମାନେ, ତୁମମାନଙ୍କୁ ଛବି ବହି ଦେଖିବାକୁ ଖୁବ୍ ମଜା ଲାଗେ। ଏଥିରେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ରହିଥାଏ। ଛବି ବହି କିଣି ଆଣ, ଭଲ ପାଣି କର ପାନ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 4 ହ୍ରସ୍ୱଇକାର ବିଷୟଟିକୁ ପଢ଼ିବା।
ପାଠ 4 ହ୍ରସ୍ୱଇକାର। କ ହଳନ୍ତ ଯୁକ୍ତ ହ୍ରସ୍ୱଇ ସମାନ କି, ଖ ହଳନ୍ତ ଯୁକ୍ତ ହ୍ରସ୍ୱଇ ସମାନ ଖି। ବହି, ନଡ଼ିଆ, ବାଲି, ଡାଲି, ଚିନି, ରାତି, ଚକି, ଆଖି, ବିଧି, ଗତି, ଚିଠି, ପିଠି, ରବି, ଛବି, ଭକତି, ଶକତି, କଉଡ଼ି, ମାଠିଆ, ବାଳିକା, ହରିଣ, ତାଲିକା, ନିକିତି, ଦିଆସିଲି, କିରାସିନି, ଝିଟିପିଟି, ଛବି ବହି, ପରିହାସ, ଅତିଶୟ, ମିଟିମିଟି, ଇତିହାସ। ପିଲାମାନେ, ଏଠାରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ଅଛି, ହ୍ରସ୍ୱଇକାର ଲାଗିଛି। ଏଥିରେ ତିନି ଅକ୍ଷର ଶବ୍ଦ ଅଛି, ହ୍ରସ୍ୱଇକାର ସବୁ ଲାଗିଛି। ଏଗୁଡ଼ିକ ସବୁ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଓ ଏଥିରେ ହ୍ରସ୍ୱଇକାର ସବୁ ଲାଗିଛି। ଏବେ ଆସ ପଦ୍ୟଟିକୁ ପଢ଼ିବା। ପାତି ନଡ଼ିଆ ଖାଇବାଟା ଆହା ଭାରି ବଢ଼ିଆ, ଝିଟିପିଟି କଲା ଆଖି ମିଟି ମିଟି, ବିରାଡ଼ି ମାଡ଼ି ବସିଲା ଝିଟିପିଟି। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ପିଲାମାନେ, ମୁଁ ଆଶା କରୁଛି ଏହି ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ତୁମେମାନେ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ଲେଖିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଦୀର୍ଘ ଇ କାର ବିଷୟଟିକୁ ପଢ଼ିବା। ଧନ୍ୟବାଦ।